ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଲ୍ଫ ଅଞ୍ଚଳକୁ ପରମାଣୁ ମୁକ୍ତ କରିବା ପାଇଁ କଥାବାର୍ତ୍ତା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଉପରେ ଆସନ୍ତାକାଲି ଆକ୍ରମଣ ପାଇଁ ଯେଉଁ ଯୋଜନା ଥିଲା, ବର୍ତ୍ତମାନ ତାହା ବନ୍ଦ ରଖିବାକୁ ପ୍ରତିରକ୍ଷା ସଚିବ ଏବଂ ତିନି ସେନା ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ଟ୍ରମ୍ପ। ହେଲେ ପରବର୍ତ୍ତୀ ନିର୍ଦ୍ଦେଶ ମିଳିଲେ ଯେକୌଣସି ସମୟରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ବୋଲି ଇରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁପରି ଭାବରେ ଗତକାଲି ସିଧାସଳଖ ଏଆଇ ଇମେଜ ସେୟାର କରିଥିଲେ ଏବଂ ତା ସହିତ ସିଧାସଳଖ ଇରାନର ପ୍ରସ୍ତାବକୁ ତ ନାକଚ କରିଥିଲେ, 5 ସୂତ୍ରୀ ଗୋଟେ ସର୍ତ୍ତ ମଧ୍ୟ ରଖିଥିଲେ, ଯେଉଁ ସର୍ତ୍ତ ତେହେରାନ ଆଗରେ ଗ୍ରହଣୀୟ ହେଲା ନାହିଁ। ଏବଂ ଏକଥା ଅନୁମାନ କରାଗଲା କି ହୁଏତ ଆମେରିକା ନିଜର ନୌସେନାକୁ ପୁରାପୁରି ରେଡି ଟୁ ମୁଭ୍ କଣ୍ଡିସନରେ ରଖିଛି, ଯେତେବେଳେ ଅର୍ଡର ଆସିବ ଇମିଡିଏଟ୍ ସେମାନେ ଆକ୍ସନ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି, ଇରାନ ଉପରେ ସେଇ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛି ଆମେରିକା ଏବଂ ଟ୍ରମ୍ପ କହିଛନ୍ତି କି ୟୁଏଇ, କାତାର ଏବଂ ସାଉଦି ଆରବର ଅନୁରୋଧ ପରେ ଏ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଆମେରିକା, କିନ୍ତୁ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଲ୍ଫ ଅଞ୍ଚଳକୁ ପରମାଣୁ ମୁକ୍ତ କରିବା ପାଇଁ କଥାବାର୍ତ୍ତା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଉପରେ ଆସନ୍ତାକାଲି ଆକ୍ରମଣ ପାଇଁ ଯେଉଁ ଯୋଜନା ଥିଲା, ତାକୁ ବର୍ତ୍ତମାନ ପାଇଁ ବନ୍ଦ ରଖିବାକୁ ପ୍ରତିରକ୍ଷା ସଚିବ ଏବଂ ତିନି ସେନା ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ଟ୍ରମ୍ପ। ହେଲେ ପରବର୍ତ୍ତୀ ନିର୍ଦ୍ଦେଶ ମିଳିଲେ ଯେକୌଣସି ସମୟରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ବୋଲି ଇରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ଅଧିକ ଟିକେ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ, କାହିଁକିନା କାଲି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଆଭିମୁଖ୍ୟ ଥିଲା, ଆଜି ହଠାତ୍ ପରିବର୍ତ୍ତନ ହେଉଛି। ଏହା ପଛରେ କେବଳ ଏଇ ତିନି ରାଷ୍ଟ୍ରଙ୍କର ଅନୁରୋଧ ନା ୟା ପଛରେ ଇରାନର ଧମକ, ଯେମିତି ଭାବରେ କେବୁଲ ଉପରେ ଟିକସ ଦାବି ନେଇକି ଇରାନ ଧମକ ଦେଇଥିଲା, ସିଏ ଗୋଟେ କାରଣ ଥାଇପାରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଯେମିତି ଆପଣ କହିଲେ, ଗତକାଲି ଯୋଉ ପୋଷ୍ଟ ସେ କରିଥିଲେ, ଏଗ୍ରେସିଭ ପୋଷ୍ଟ, ଯୋଉଥିରେ କି ୱାର ଷ୍ଟାର୍ଟ କରିବା ପାଇଁ ରେଡ୍ ବଟନ ଧରି ଇଗ୍ନିସନ ଯେମିତି ଏଆଇ ଆନିମେଟେଡ ଭିଡିଓ ଛାଡ଼ିଥିଲେ, ସମସ୍ତଙ୍କୁ ଲାଗୁଥିଲା, ସାରା ପୃଥିବୀ ମଧ୍ୟ ଚକିତ ହେଇଥିଲା ଯେ ଗୋଟେ ବଡ ଧରଣର ଆଟାକ୍ ହେବ, ଯେମିତି ସେନା ପ୍ରିପାରେସନ ରହିଥିଲା ଇରାନ ଉପରେ। ଏବଂ ହଠାତ୍ 19 ତାରିଖ ଯୋଉ ଆଟାକ୍ କରିବାର ଥିଲା, ତାକୁ 2ରୁ 3 ଦିନ ଧରି ବନ୍ଦ ଏଇଥିପାଇଁ କଲେ ଏବଂ ସେଥିରେ ସେ ତାକୁ ଯୋଡ଼ିଲେ ଯେ ରିଜନାଲ ପିସ୍ ପାଇଁ, ଯେମିତି ଭାବରେ ସାଉଦି ଆରବ, କାତାର ଏବଂ କୁଏତ ତିନି ଜଣ ଦେଶ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ତାଙ୍କୁ ବର୍ତ୍ତମାନ ପିସ୍ ଡିଲ୍ ପାଇଁ ଇରାନକୁ ଆଉ ଟିକେ ସମୟ ଦିଆଯିବ ଏବଂ ଯୋଉ ନୂଆ ବାର୍ତ୍ତା, ଶାନ୍ତି ବାର୍ତ୍ତା ସେ ପାକିସ୍ତାନ ଥ୍ରୋରେ ହ୍ୱାଇଟ୍ ହାଉସକୁ ପଠେଇଛି, ତା ଉପରେ ବିଚାର କରାଯାଉଛି ଏବଂ କୋଉ ମୁହୂର୍ତ୍ତରେ ବି ଆଟାକ୍ କରାଯାଇପାରେ। ଏବଂ ଶାନ୍ତି ବାର୍ତ୍ତା ବର୍ତ୍ତମାନ ଯେମିତି ସେ କହୁଛନ୍ତି ଗୋଟେ ପ୍ରକାରର ଆଇସିୟୁ ଭିତରେ ଅଛି, କୋଉ ମୁହୂର୍ତ୍ତରେ ବି ଆଟାକ୍ ହେଇପାରେ। ସେନାକୁ ମଧ୍ୟ ଧମକ ଦେଇଛନ୍ତି ଯେ 1 ସେକେଣ୍ଡ ରେଡି ପ୍ରିପାରେସନ ରହିବା ଦରକାର। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରୁ ଲାଗୁଛି କୋଉଠି ନା କୋଉଠି ସେ ଇରାନ ପାଖରେ ଗୋଟେ ଡମିନେଟ ଲେଭେଲକୁ ଆସିଯାଇଛନ୍ତି, କାରଣ ଇରାନର ଯେପରି ଭାବରେ ବର୍ତ୍ତମାନ ଆଭିମୁଖ୍ୟ ରହିଛି, ଯୋଉ ପ୍ରିପାରେସନ ରହିଛି, ସେଇ ରିଗାର୍ଡିଂ ଆପଣ ୟୁରାନିୟମ ଏନରିଚ ବାବଦରେ ସିଏ ଟୋଟାଲ ରାଜି ନାହିଁ। ଆମେ ଯେମିତି ଦେଖୁଛୁ ନ୍ୟୁକ୍ଲିୟର ପାୱାର ବାବଦରେ ରାଜି ନାହିଁ। ଯେମିତି ଭାବରେ ଆମେ ହରମୁଜ କଥା କହୁଛୁ, ଟୋଲ ଆଦାୟ ତାକୁ ଛାଡିବା, ସମ୍ପୂର୍ଣ୍ଣ ରିଲିଜ କରିବା, ତା ଉପରେ ରାଜି ନାହିଁ। ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଜିଦ୍ ରହିଛି, ପୁରୁଣା ପ୍ରସ୍ତାବକୁ ନେଇକି ସେ ବାରମ୍ବାର ଦୋହରାଉଛନ୍ତି। ତେଣୁ ଏ ଭିତରେ ଶାନ୍ତି ବାର୍ତ୍ତା ଯେହେତୁ କୌଣସି ପ୍ରକାର ଆଗକୁ ବଢୁନାହିଁ, ଏ 2ରୁ 3 ଦିନ ଯୁଦ୍ଧ ବନ୍ଦ କରିବା ଅର୍ଥ ଲାଗୁଛି ଯେମିତି ଇସ୍ରାଏଲ ପ୍ରିପେୟାର ଥିଲା ଯୁଦ୍ଧ କରିବା ପାଇଁ ଏବଂ ଏପଟେ ୟୁଏଇ ମଧ୍ୟ ସମସ୍ତ ସଜବାଜ କରିଥିଲା। ଏଇ ସମୟରେ ହଠାତ୍ ସେ ରିଜନାଲ ପିସ୍ କଥା ଉଠେଇ ତିନି ଦେଶକୁ କହିଲେ ତମେ ଯାହା କହିବ ସେଇ ହିସାବରେ ଶାନ୍ତି ବାର୍ତ୍ତା ହବ, ଏଥିରେ ଲାଗୁନାହିଁ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଭିତିରି କଥା କିଛି ଅଲଗା ରହୁଛି, କାରଣ ଏ କଥାରୁ ଲାଗୁନାହିଁ ଯେ ଆମେରିକାର ବା ହ୍ୱାଇଟ୍ ହାଉସର ଏପରି ନିଷ୍କର୍ଷ ଯାହାକି ଗତ ଦିନର ପୋଷ୍ଟକୁ ଲାଗିଲା, କମ୍ପେୟାର କରାଯାଉଥିଲା ଯେ ଗୋଟେ ଆଟାକ୍ ହବ ବୋଲି।
ଆଚ୍ଛା ସାର୍, ବର୍ତ୍ତମାନର କଣ୍ଡିସନକୁ ଆପଣ କ'ଣ କେମିତି ଆନାଲିସିସ୍ କରିବେ? ଯଦି ଇଏ ବର୍ତ୍ତମାନ ଗୋଟେ ଫୁଲଷ୍ଟପ୍ ତ ବୋର୍ଡ ନୁହଁ, ଯଦି ବର୍ତ୍ତମାନ ପଜ୍ ବଟନ ଦବାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହେଲେ ଇଏ ସିଚୁଏସନ କେତେ ଦିନ ପର୍ଯ୍ୟନ୍ତ?
ସେ ଗୋଟେ ହଚପଚ ରହିଯାଉଛନ୍ତି। କିନ୍ତୁ ଆମେ ବାରମ୍ବାର କହୁ ଗୋଟେ ମିଡ ଟର୍ମ ଇଲେକ୍ସନ ଅଛି ନଭେମ୍ବରକୁ, ତା ପୂର୍ବରୁ ତାଙ୍କୁ ସଫା ହବାର ଅଛି, ତାଙ୍କ ପ୍ରୋଫାଇଲକୁ, ତାଙ୍କ ରେପୋକୁ ମିନିମମ୍ ଏନହାନ୍ସ କରିବାର ଅଛି, ଯୋଉଥିରେ କି ଆମେରିକାର ସିନେଟର ମାନେ ପ୍ରଶଂସା କରିବେ। କିନ୍ତୁ ତା ତ ସମ୍ଭବ ହେଇପାରୁନାହିଁ, କାରଣ ଇରାନ ତାଙ୍କ ଗଳାରେ ଏମିତି ଭାବରେ କଣ୍ଟା ହେଇଛି, ନା ତାକୁ ସେ କାଢି ପାରୁଛନ୍ତି ନା ତାକୁ ଗିଳି ପାରୁଛନ୍ତି। ତେଣୁ ବର୍ତ୍ତମାନ ଇରାନର ଯୋଉ ସର୍ତ୍ତ ଥିଲା, ସର୍ତ୍ତ ଉପରେ ସେ ଅଡି ବସିଛି ଏବଂ ହରମୁଜ ବ୍ଲକେଜ ଟ୍ରମ୍ପ ମଧ୍ୟ ଖୋଲୁନାହାନ୍ତି, ସୈନ୍ୟ ପ୍ରିପାରେସନ ରଖିଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏବେ ଏ ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ ଯୋଉ ବାଟ ଖୋଜୁଥିଲେ, ଆଜି 80 ଦିନ ହେଇଗଲା, 40 ଦିନ ଯୁଦ୍ଧ ଏବଂ 40 ଦିନ ଆମେ ଦେଖୁଛୁ ସିଜ୍ ଫାୟାର ଟାଇମିଂ ଯେପରି ଭାବରେ ଏକ୍ସଟେନସନ କରି କରି ଚାଲିଥିଲେ, ପୁଣି 3 ଦିନ ସେ 19 ତାରିଖରୁ ଆଉ ଥରେ 3 ଦିନ ବଢେଇ ଦେଲେ। ଏହାର ଅର୍ଥ ବର୍ତ୍ତମାନ ଆମେରିକା ଆଉ କୌଣସି ରାସ୍ତା ପାଉନାହିଁ। ଚାଇନା ପାଖରେ ପରାସ୍ତ ହେଲା, ଅନ୍ୟ ଦେଶମାନଙ୍କୁ କହିଲା, ୟୁରୋପ ପାଖରେ ପରାସ୍ତ ହେଲା, ଏପଟେ ଦେଖନ୍ତୁ ୟୁଏଇ ପାଖକୁ ବର୍ତ୍ତମାନ ହେଇଛି, ୟୁଏଇ କହିଲେ ହିଁ ବନ୍ଦ ହେଲା। ତେଣୁ ଏ କଥାରୁ ଲାଗୁନାହିଁ ଡୋନାଲ୍ଡ ଟ୍ରମ୍ପଙ୍କର ଏହା ଗୋଟେ କନଷ୍ଟାଣ୍ଟ ଗୋଟେ ଭାଷଣ ବୋଲି ବା କନଷ୍ଟାଣ୍ଟଲି ଯୋଉ ଆଟାକିଂ ମୋଡ ଥିଲା ତାକୁ ହଠାତ୍ ରୋକିବାର ଅର୍ଥ ବହୁତ କିଛି ଏଥିରେ ସନ୍ଦେଶ ଆସୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ସ୍ଥିତି ଅଛି, ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, କ'ଣ କରିବାକୁ ଯାଉଛନ୍ତି କିମ୍ବା କ'ଣ କରିବେ, ସେ ସବୁ ଭିତରେ ଅନିଶ୍ଚିତତା ଅଛି। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ପାଇଁ ଏ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛନ୍ତି ଏବଂ ତା ପଛର କାରଣ କହିଛନ୍ତି ୟୁଏଇ, କାତାର ଏବଂ ସାଉଦି ଆରବର ଅନୁରୋଧ ପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଛି ବୋଲି।
I put it off for a little while, hopefully maybe forever, but possibly for a little while, because we've had very big discussions with Iran, and we'll see what they amount to. I was asked by Saudi Arabia, Qatar, UAE, and some others if we could put it off for 2 or 3 days, a short period of time, because they think that they are getting very close to making a deal. And if we can do that where there's no nuclear weapon going into the hands of Iran, I think, and if they're satisfied, we will be probably satisfied also. We're not going to let Iran have a nuclear weapon. So I was called by these three countries plus others, and they're dealing directly with our people and right now Iran, and there seems to be a very good chance that they can work something out. If we can do that without bombing the hell out of them, I'd be very happy.